ବାରିପଦାରେ_ଉଦଘୋଷକ_ସଞ୍ଜୟ କୁମାର ଦର୍ଶକ ମାନଙ୍କ ହୃଦୟ ଜିତିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଥିବା ଶହୀଦ ସ୍ମୃତି ଭବନଠାରେ ମାଟି ଏକ ବାସ୍ନା ଅନେକ ନାମକ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 50ରୁ ଅଧିକ ଉଦୀୟମାନ ସଙ୍ଗୀତକାର, ଗୀତିକାର, ସୁର ସଂଯୋଜକ ଯୋଗଦାନ କରିଥିଲେ। ନୃତ୍ୟ ଓ ସଙ୍ଗୀତର ଯୁଗଳବନ୍ଦୀରେ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜଳଶକ୍ତି କଲ୍ୟାଣ ମନ୍ତ୍ରୀ, ସ୍ଥାନୀୟ ସାଂସଦ ବିଶେଶ୍ୱର ଟୁଡୁ, ସମ୍ମାନୀୟ ଅତିଥି ଭାବେ ମନୋଜ ଦଳବେହେରା, ମୁଖ୍ୟ ବକ୍ତା ଭାବେ ପ୍ରଫେସର ନାରାୟଣ ପ୍ରସାଦ ବେହେରା ଯୋଗ ଦେଇଥିଲେ। ମଞ୍ଚରେ ଉଦ୍ଘୋଷକ ଭାବେ ଯୋଗ ଦେଇଥିଲେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟର ସଞ୍ଜୟ କୁମାର ସାହୁ। ସେ ଦୀର୍ଘ 4 ଘଣ୍ଟା କାଳ ନିଜର କହିବା ଚାତୁରୀ, ଶବ୍ଦ ସଂଯୋଜନା, ଭାଷା, ଉପସ୍ଥିତ ବୁଦ୍ଧି ଓ ନିଜର ଶରୀରର ଭାବଭଙ୍ଗୀ, ମଧୁର କଥା, ହସ ଓ ମାଧ୍ୟମରେ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ତାଙ୍କୁ ମଞ୍ଚରେ ସମ୍ବୋଧିତ ଓ ପୁରସ୍କୃତ କରାଯାଇଥିଲା। ଆୟୋଜକ ପରମବ୍ରହ୍ମ ସାଂସ୍କୃତିକ ପ୍ରତିଷ୍ଠାନର କିଶୋର କୁମାର ଦିଗାର, ଜୟନ୍ତ ଉପାଧ୍ୟାୟ, ସଞ୍ଜୟ ମହାପାତ୍ର, ସରୋଜ ନାୟକ, ଡକ୍ଟର ମନତୋଷ ପତି, ଅମିତାଭ ମିଶ୍ର, ଅନିଲ ଶାହ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.